ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିଟା ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ୱିଣ୍ଟର ସିଜନରେ ଗାର୍ଡ଼େନରେ ବହୁତ ସାରା ଫୁଲ ଗଛ ଲଗାଇବାକୁ ପଡ଼ିଥାଏ। ତ ଏତେ ଫୁଲ ଗଛ ଲଗାଇବା ପାଇଁ ମୋ ପାଖରେ ପଟ୍ ନଥିଲା, ଆଉ ଯେତିକି ସବୁ ମାଟିର କୁଣ୍ଡ ଥିଲା ସେଗୁଡ଼ାକ ଅଧା ଭାଙ୍ଗି ଯାଇଛି। ସେଥିପାଇଁ ମୁଁ ଏଇଟା ମଗେଇଛି ମିଶୋରୁ। ଦେଖନ୍ତୁ, ପ୍ଲାଷ୍ଟିକ୍ର ପଟ୍ ତ ଆସିଯାଇଛି ତା'ର ପାର୍ସଲ୍। ଏବେ ଏହାକୁ ଆମେ ଖୋଲିବା। ପ୍ଲାଷ୍ଟିକ୍ର ପଟ୍ ମୁଁ ଏଇଟା ଥାର୍ଡ଼ ଟାଇମ୍ ମଗେଇଛି। ଆଗରୁ ଦୁଇଥର ମଗେଇଛି, ସବୁତକ ଭଲ ଥିଲା। ଗୋଟେ ହ୍ୟାଙ୍ଗିଂ ପଟ୍ ମଧ୍ୟ ଗୋଟେ ଥର ମଗେଇଥିଲି। ଆଉ ଏଇଟା ଦେଖନ୍ତୁ, ମଗେଇଛି, ପୁଣି କେମିତି ଅଛି କ'ଣ ଦେଖ। କାରଣ ମୁଁ ଯେତେ ଥର ମଗେଇଛି ସବୁଥର ଭଲ ଆସିଛି।
ୱିଣ୍ଟର ସିଜନରେ ପ୍ଲାଷ୍ଟିକ୍ ପଟ୍ ଫୁଲ୍ ସନଲାଇଟ୍ରେ ରଖିଲେ ଚଳିବ, କିନ୍ତୁ ସମର ସିଜନରେ ଯଦି ଆମେ ପ୍ଲାଷ୍ଟିକ୍ର ପଟ୍ ଗୁଡ଼ାକ ଫୁଲ୍ ସନଲାଇଟ୍ରେ ରଖୁଛେ, ତାହେଲେ ପଟ୍ ନଷ୍ଟ ହେଇଯାଏ। ତ ୱିଣ୍ଟର ସିଜନରେ ଏହାକୁ ରଖିପାରିବା, ଆଉ ସମର ସିଜନ୍ ଏହାକୁ ଆମେ ସେମି ସେଡ଼୍ ଏରିଆରେ ରଖିବା, ନହେଲେ ଇନଡୋର୍ ପ୍ଲାଣ୍ଟ ଏଇ ପଟ୍ ଗୁଡ଼ାକରେ ଆମେ ଲଗେଇ ପାରିବା।
ପ୍ୟାକିଂ ତ ବହୁତ ଭଲ ଅଛି। ପାଞ୍ଚଟା ଆସିବାର ଥିଲା, ପାଞ୍ଚଟା ଅଛି ନା ନାଇଁ ଆଗ ଦେଖିଦେବା। ପାଞ୍ଚଟା ପଟ୍ ଅଛି, ସବୁତକ ଭଲ ଅଛି, ଗୋଟେ ମଧ୍ୟ ଭାଙ୍ଗି ନାହିଁ, ସବୁ ଠିକ୍ଠାକ୍ ଅଛି। ଏଥରର ପ୍ଲାଷ୍ଟିକ୍ ପଟ୍ ଭଲ ଅଛି, ହେଲେ ଟିକେ ଛୋଟ ସାଇଜ୍ର ଆସିଛି, କିନ୍ତୁ ସବୁତକ ଭଲ ଅଛି। ଏହାର ପ୍ରାଇସ୍ 208 ଥିଲା। ତାର ମୁଁ ଲିଙ୍କ୍ ଦେଇଦେବି। ଆଉ ଅଫର୍ ମୋର ସୁପର କଏନ୍ ଏସବୁ ୟୁଜ୍ କରିକି 188 ବୋଧେ ପଡ଼ିଲା। ତ ଆପଣ ଯେତେବେଳେ ବି ଯେକୌଣସି ଜିନିଷ ମଗାଉଛନ୍ତି, ତା'ର ରିଭ୍ୟୁ ଚେକ୍ କରିକି ମଗାଇବେ। କୁଣ୍ଡ ଛୋଟ ଅଛି ତ କିଛି କଥା ନାହିଁ, ଏଥିରେ ମୁଁ ଛୋଟ ଛୋଟ ଗଛ ଲଗେଇଦେବି। ବଡ଼ ଗଛ ତ ଲଗେଇ ହେବନି, ଛୋଟ ଫୁଲ ଗଛ ଯେମିତି ଡାଇନ୍ଥସ୍ ଏସବୁ ଲାଗିଯିବ ଆରାମରେ। ଛୋଟ ପଟ୍ ବି ମୋର ଦରକାର ଥିଲା, ତ ଏଥିରେ ମୁଁ ଛୋଟ ଛୋଟ ସବୁ ଗଛ ସବୁ ଲଗେଇବି। ଏହାର ରିଭ୍ୟୁ ଆଉ ରେଟିଂ ଭଲ ଥିଲା, ସେଥିପାଇଁ ମୁଁ ଏହାକୁ ମଗେଇଦେଲି। କୁଣ୍ଡ ଭଲ ଅଛି, ହେଲେ ଟିକେ ଛୋଟ ଅଛି। ହେଲେ କୁଣ୍ଡର କ୍ୱାଲିଟି ବହୁତ ଭଲ ଅଛି।
ଫ୍ରେଣ୍ଡସ୍, ମିଶୋରୁ ମଗାଇଥିବା ଏଇ ପ୍ଲାଷ୍ଟିକ୍ର ପଟ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ଆଗ ଆପଣଙ୍କ ପାଖରେ ପହଞ୍ଚିଯିବ।